Evening all of you. ତ ଏବେ ଆସିକି ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ତ ଆମର ଯେହେତୁ ମାନେ ରିସେପସନ୍ ପୂର୍ବରୁ କିଛି କର୍ମ ଥାଏ ଭାଇ ଭାଉଜଙ୍କର ବେଦୀରେ, ତ ଏବେ ହିଁ ଷ୍ଟାର୍ଟ ହେଇଯିବ। ଏପଟେ ମୋ ଝିଅର ନିଦ ଭାଙ୍ଗୁଛି। ତ ଆଉ ଏପଟେ ସବୁ ଡେକୋରେସନ୍ ସବୁ ହେଉଛି, କାଲି ରିସେପସନ୍ ଯେହେତୁ ଭାଇ ଭାଉଜଙ୍କର। ତ ଏଠି ସବୁ ତ କମ୍ପ୍ଲିଟ୍ ହେଇନି, ଚାଲିଛି ଏବେ ବି। ଆଉ ଷ୍ଟେଜଟା ଏଠି ତାଙ୍କର ସଜା ହେଉଛି। ଗେଲି ଗେଲି ବା ମାମା ଉଠିଯା। ସନ୍ଧ୍ୟାରେ ପକୁଡ଼ି ବଣା ଚାଲିଛି। ଏଠି ମାଉସୀ, ମାଇଁ, ସାନ ଭାଇ, ନୂଆ ଭାଉଜ ସବୁ ବସି ଖାଉଛନ୍ତି ବାରିରେ।
ଲାଜ ବୋଲି ଗୋଟେ ଶବ୍ଦ ତମର ଏଠି ଅଛି ନା ନାଇଁ?
ହୁଳହୁଳି ପକଉଛି।
ଅଳ ଅଳ ଅଳ।
ତମମାନଙ୍କ ଭିତରୁ ଗୋଟେ କିଏ ପୁଅ ପିଲା ହୁଳ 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 ହୁଳ।
ହୁଳ ହୁଳ କରୁନ ତମେ କାଇଁ ହଉଛ?
ମତେ ହୁଳହୁଳି ଆସେନା। କହୁଛୁ ବୋଲି।
ଆଉ ଥରେ ବନ୍ଦେଇ ଦିଅ।
ବୋଉ ବନ୍ଦେଇବନି କି?
ହଁ, କେଇଥର ହେଲା ତମେ ବନ୍ଦେଇଲ?
ଜଣିଏ ତ।
ତିନିଥର ହେଲା, ବୋଉ ଦିଥର ବନ୍ଦେଇ।
ବନ୍ଦେଇ 20 30 ଥର କାଲି କରି ଆରେ ହୁଳହୁଳି ପକଉନ।
ବୋଉ ଆମ ଜାଣେ।
କଣ ଦି ଖଣ୍ଡ କରିଦେବି? ମୋ ମୁଣ୍ଡରେ ମାରିବି?
ହଁ, ମୁଣ୍ଡରେ ମାରିକି ଥାଳିଆ ରଖ।
ତାଙ୍କ ମୁଣ୍ଡରେ ତମେ ମାରିଦିଅ, ତମ ମୁଣ୍ଡରେ ସେ ମାରିଦେବ।
ଦି ଖଣ୍ଡ ନା ତିନି ଖଣ୍ଡ?
ଖାଇଦେବେ ତାହେଲେ।
ଯେତେ ଖଣ୍ଡ ପାଟିରେ ଜାଗା ହବ ସେଇ ହିସାବରେ କରୁଥାଅ।
ପୁଅ ମାନେ।
ତମକୁ କିଏ ପଚାରୁଛି? ଆଁ ନା ଲୋ ବା, ସତ ସତ ଖାଆନ୍ତି ଲୋ। ଦିଅ, ତମେ ତାଙ୍କ ପାଟିକି ଖଣ୍ଡେ ଦେଇଦିଅ।
ଇ ଭାଉଜ।
ଲାଜ ମାଡୁଛି ଆଉ।
ଆରେ ତମେ ଗାଳିଆ ଦେଲ।
ଦେଇଦେଇଛି।
କାଲିକି କୁଇନା ଭାଉଜ ରଖିଦବ।
ହଁ, କାଲି ହବ ନା?
ଦେଇଦେଇଛି।
ମୋର ମନ ନାହିଁ।
ଆଉ ଦେଇଦେ ତ କଣ ଦିଅ, ଆଉ ଦିଅ, ସବୁଦିନ ଦବ ତ କଣ?
ମାନୁକା ନା କିଛି କଣ?
ଆରେ
ପାଟିକି ଦଉନ, ଆଜି ଦିନ ଦବ, ଆଉ ଦବନି ଦିଅ, ଆଉ ଦବନି।
ଇଲୁ ନାଇଁ। ଇଲୁ ସତକା।
କେମିତି ଫୋପାଡ଼ି ଦେ, ଗୋଟେଇବ ତା ହାତୁ, ସେ ବୋହୁ ହାତୁ କାହିଁ ଦଉଛୁ? ଭାଉଜ ବସିଛି।
ଭାଉଜ ଯେମିତି
କେତେ ଥର?
ଏଇ ଦେଖୁନ, ପଚାରୁଛି କେତେ ଥର।
ସେ ଗଣିନି, ତିନି ଥର ହେଇଗଲା ବୋଧେ।
ପାଞ୍ଚ ଥର।
ପାଞ୍ଚ ଥର ହେଇଗଲାଣି।
ଭାଇ, ଏଇଥର ଭଲସେ ପକେଇବୁ, ଭାଉଜ ଯଦି ଗୋଟେ ବୁଲିବ।
ପକାଅ କିରେ, ପକଉନା, ସେ ଭାଉଜ ଗୋଟେଇବ ଯେମିତି।
ଏଇ
ସେ ଚାପିକି ହାତ ଧରୁଛି।
ଆରେ ଇଏ ପକେଇ ଦଉଛି ଆଗ ସିଏ।
ଆଜି କୁଇନା ଭାଉଜ ଖାଇବ।
ଦି ଜଣ ମିଶିଛି ନା ନାଇଁ, ବଡ ଭାଉଜ ଆକ୍ଚୁଆଲି ପଲଟିସ୍ କରିଦେଇଛି, ମଝିଆ ମାର ଆଙ୍ଗୁଠି ଗୁଡାକ ଚାପିକି ଧରି ପକେଇଥିଲେ।
ଆଗ ମୁଠେଇବ ପୁଅ, ଛଡେଇବନି, ସେଟା ହାର ମାନିବ।
ନା, ତମ ମନ ଇଚ୍ଛାରେ ନା ଛଡେଇବୁନି।
ଭାଇ, ଜମା ଛାଡିବୁନି।
ହେଲା ମା, ଯାଇକି ଛଡେଇ ଦିଅ, ମୁଠାଅ।
ମୁଠା ମୁଠା।
ଆରେ କଣ ତୁ କଣ ପିଠା ଖାଇଦେଉଛୁ ମାନସ? ଇରେ ଇରେ, ଭାଙ୍ଗିଦେଲା, ଏଇଟା ଭାଙ୍ଗିଦେଲା।
ଦେଖି।
ବାସ୍ ବାସ୍, ଠିକ ଠିକ। କଣ ଦି ଗୋଡ ମାନସ, ଗୋଡ ଲାଗିବ ତାପରେ।
ଗୋଟିଏ ହାତରେ, ଗୋଟିଏ ହାତରେ।
ରେଡି।
ଯୋଉ ଫିଟଉନ କି ପଛରେ ଆଗ ସୁଝେଇବେ, ଯୋଉ ହାତଟା ବାନ୍ଧି ରଖିଛ ଏଠି ଜୋରେ, ସେଇଟା ରଖିଥାଅ।
ଏଇ ଚିଟିଂ ଚିଟିଂ। ଭାଇ, ହାତକୁ ଦବୁନି କୋଉଠି।
ଆରେ ଖୋଲିଦେବ କାଳୁ ଭାଇ, ମୋ କଥା ମାନ।
ପାଗଲ है क्या?
ଆଉ ଛଡେଇ ପାରିବି।
ଆଉ ବଳ ନାହିଁ।
ଏ ତ
ହଉ, ତମେ ମୁଠାଅ ଦେଖିବା।
ଏ ବାଁ ହାତରେ ପୁଣି ଫିଟେଇଲିଣି।
ଓ ଡାହାଣ ହାତ ନାଇଁ, ମୁଁ କୁଆଡେ ଯିବି ସିଆଡେ? ନା ନା, ଏଇଠି ଦେଖିବାକୁ ପଡିବ ନା।
ଛାଡ଼ିଦେ, ଛାଡ଼ିଦେ।
କାହିଁକି ଛାଡ଼ିଦେ? ହଁ।
ଏ ଚାଲୁ ତାଙ୍କର।
ସେ ଫିଟେଇ ପାରିଲିନି, ଏ ଫିଟେଇ ପାରିଲିନି ଦେଖିଆ।
ଏ ସିଆଡକୁ ଟାଣି।
ଭାଉଜ ଅଣ୍ଟି।
ଅଧା ଖୋଲି।
ଏ ଦି ହାତ ଲଗେଇଲେ ଭାଉଜ ଖାଲି ଦି ହାତ ଲଗେଇଦେବ। ନା, ଛାଡ଼ିଦେ, ହେଇପାରିବ ନା, ଏତେ ଟାଇମ୍ ଦେଇପାରିନି। ଏତେ ଟାଇମ୍।
ସିଆଡୁ ନିଜେ ଆଡୁ ଟାଣିଲେ ମୁଁ କଣ କରିବି?
ଯାହା କହିଲି କିଛି ହବନି।
ହଉ ଚାଲ।
ଛାଡ଼େ।
କାଳେଇ।
ପାଡ଼ି ଦେଇକି ମୋ ଲାପଟପ୍ରେ ଦେଖୁଛନ୍ତି ମୋ ବଡ଼ ଭାଇର ବାହାଘର କାସରେ, ମାନେ ଆକ୍ଚୁଆଲି ମୋ ବଡ଼ ଭାଇ, ମଝିଆ, ସରି, ମଝିଆ ଭାଉଜଙ୍କ ଟାଇମ୍ଟାକୁ ପାସ୍ କରିବା ପାଇଁ ଚାଲିଛି ଏଠି ମୋ ବଡ଼ ଭାଇ।
ଆରେ ତୁ ଚାଲିକି।
ଏ ଦିଟା ଯାକ ଏଠି ବସିକି ଖାଲି ବାଡ଼ିଆ ପିଟା ହଉଛନ୍ତି। ସୋମୁ, ସୋମୁ, ଦେଖେ, ମୋବାଇଲରେ ଭିଡ଼ିଓ ହେଇଗଲା, ବାବା ଦେଖିବ ଏଇନେ। କ'ଣ ଦେବି? ମାନେ ସିଏ କହିବା କଥା ଚାଲିଛି ଲାପଟପ୍, ମାନେ କ୍ୟାସେଟ୍ ଚାଲିଛି, ମାନେ ଦାଦା ବାହାଘର ଟାଇମ୍, ମାନେ କେହି ଡିଷ୍ଟର୍ବ କରନି, କଥା ହୁଅନି। କ'ଣ ଦେଖିବ ବୋଲି ପଳେଇ ଆଇଲା। ହେଇଗଲା।